କିଛି ସମୟ ପରେ ଚାଷୀ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ଆଲୋଚନା। ନୂଆଦିଲ୍ଲୀ ବିଜ୍ଞାନ ଭବନରେ ଷଷ୍ଠ ପର୍ଯ୍ୟାୟ କଥାବାର୍ତ୍ତା। ନୂଆ କୃଷି ଆଇନକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର ଦାବିରେ ଅଟଳ ଅଛନ୍ତି ଚାଷୀ ସଂଗଠନ। କରୋନା ମୁକାବିଲା ନେଇ ଆଉ ଏକ ଅସ୍ତ୍ର, ଅକ୍ସଫୋର୍ଡ ଟିକାକୁ ବ୍ରିଟେନର ମଞ୍ଜୁରୀ। ଭାରତରେ ମଧ୍ୟ ବଢ଼ିଲା ଆଶା। ଅକ୍ସଫୋର୍ଡ ଟିକା ପ୍ରସ୍ତୁତ କରୁଛି ଭାରତର Serum Institute. One nation one election ପାଇଁ ଅଭିଯାନ। ସାରା ଦେଶରେ ବିଭିନ୍ନ ବର୍ଗର ମତ ଲୋଡୁଛି ବିଜେପି। ଭୁବନେଶ୍ୱରରେ ପ୍ରେସମିଟ୍ କରି ଲୋକଙ୍କ ସମର୍ଥନ ଲୋଡ଼ିଲେ ଅପରାଜିତା ଷଡ଼ଙ୍ଗୀ। କଟକରେ ପୁଣି ଭେଜାଲ ସାମଗ୍ରୀ। 1 କ୍ୱିଣ୍ଟାଲରୁ ଅଧିକ ସିନ୍ଥେଟିକ୍ ପନିର ଜବତ। ଚାଉଳିଆଗଞ୍ଜ ଅଞ୍ଚଳରେ ପୋଲିସ ଏବଂ ସିଏମସି ସ୍ୱାସ୍ଥ୍ୟ ବିଭାଗର ମିଳିତ ଚଢ଼ାଉ। କିଛି ବ୍ୟବସାୟୀଙ୍କୁ ମଧ୍ୟ ଅଟକ ରଖି ପଚରାଉଚୁରା। ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁରରେ ମାଓବାଦୀଙ୍କ ହିଂସାକାଣ୍ଡ। ମାଇନ୍ ବ୍ଲାଷ୍ଟରେ ଜଣେ ଯବାନ ଗୁରୁତର। ଅଳ୍ପକେ ବର୍ତ୍ତିଲେ 30ରୁ ଅଧିକ ସୁରକ୍ଷାକର୍ମୀ। 10 କେଜିରୁ ଅଧିକ ଓଜନର ବୋମା ଉଦ୍ଧାର। ଏବଂ ଆରପାରିରେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ର ନିମୋନିଆରେ ଥିଲେ ପୀଡ଼ିତ। ରାଷ୍ଟ୍ରୀୟ ମର୍ଯ୍ୟାଦାରେ ହେବ ଶେଷକୃତ୍ୟ। ମୁଖ୍ୟମନ୍ତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ ପ୍ରକାଶ।